ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆମେ ଓଡ଼ିଆ ଗ୍ରାମାର ଦଶମ କ୍ଲାସ୍ର ଗୋଟିଏ ଗୋଟିଏ ଟପିକ୍କୁ ଛୋଟ ଛୋଟ ଟପିକ୍ ଭାବରେ ନେଇ ଆଲୋଚନା କରୁଛନ୍ତି, ଯାହାକି ଆପଣମାନଙ୍କର କନସେପ୍ଟକୁ ଫୁଲ୍ ଭାବରେ କ୍ଲିୟର କରିବା ପାଇଁ। ତ ସେଇ ଭିତରେ ଆମେ ବାକ୍ୟ ବିଚାର, ପଦ ବିନ୍ୟାସ ଏବଂ ଆପଣମାନଙ୍କର ବାକ୍ୟର ପ୍ରକାରଭେଦକୁ ଆମେ ଆଲୋଚନା କରିଥିଲେ, ଯାହାକି ଦୁଇଟି ଭିଡ଼ିଓରେ ଆଲୋଚନା କରିଥିଲେ। ବାକ୍ୟର ପ୍ରକାରଭେଦକୁ ଗଠନାତ୍ମକ ରୂପ ଏବଂ ପ୍ରକାର୍ଯ୍ୟାତ୍ମକ ରୂପ, ଏଭଳି ଭାବରେ ଦୁଇଟି ଭାବରେ ଦୁଇଟି ଭିଡ଼ିଓରେ ଆମେ ଆଲୋଚନା କରିଥିଲେ। ତ ଦଶମ କ୍ଲାସ୍ର ଯେଉଁ ବହି ରହିଛି ଆପଣମାନଙ୍କର, ସେ ବହିର ନେକ୍ସଟ ଟପିକ୍ଟି ରହିଛି ଆପଣମାନଙ୍କର ବାକ୍ୟ ରୂପାନ୍ତର। ତ ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିନାହାନ୍ତି, ତ ସେଇ ଭିଡ଼ିଓ ଗୁଡ଼ିକୁ ନିହାତି ଭାବରେ ଦେଖନ୍ତୁ, କାରଣ ନହେଲେ ଆପଣଙ୍କର ବାକ୍ୟ ରୂପାନ୍ତର କରିପାରିବେ ନାହିଁ। କାରଣ ଆମେ ପୂର୍ବ ଟପିକ୍କୁ ବେସ୍ କରି ହିଁ ବାକ୍ୟ ରୂପାନ୍ତର କରିବା। ତେବେ ଆଗକୁ ଏଇଭଳି ସମସ୍ତ ପ୍ରକାର ଓଡ଼ିଆ ଗ୍ରାମାର ଏବଂ ଦଶମ କ୍ଲାସ୍ର ଅନ୍ୟ ଟପିକ୍ ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଆଜିକା ଟପିକ୍ଟି ରହିଛି ବାକ୍ୟ ରୂପାନ୍ତର। ତ ବାକ୍ୟ ରୂପାନ୍ତର କହିବା ସମୟରେ ବକ୍ତା ଗୋଟିଏ ବକ୍ତବ୍ୟକୁ ବିଭିନ୍ନ ଢଙ୍ଗରେ ପ୍ରକାଶ କରିଥାନ୍ତି, ବିଭିନ୍ନ ଢଙ୍ଗରେ ପ୍ରକାଶ କରିଥାନ୍ତି। ତ ବିଭିନ୍ନ ଢଙ୍ଗରେ ଯେଉଁ ପ୍ରକାଶ କରିଥାନ୍ତି, ଏହା ଫଳରେ ବକ୍ତା ତାଙ୍କର ଉଦ୍ଦେଶ୍ୟ ପ୍ରକାଶ ପାଏ। ଅଥବା ବକ୍ତା ବା ମୁଁ ଯାହା କହୁଛି ଆପଣମାନେ ଯଦି ବୁଝିପାରୁଛନ୍ତି, ବା ମୁଁ ବିଭିନ୍ନ କଥାର ଶୈଳୀ ଚେଞ୍ଜ କରି ବା ଢଙ୍ଗ ଚେଞ୍ଜ କରି ଆପଣମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି, ଯଦି ଆପଣମାନେ ବୁଝିପାରୁଛନ୍ତି, ତେବେ ବକ୍ତାଙ୍କର ଉଦ୍ଦେଶ୍ୟ ପ୍ରକାଶ ପାଏ ଏବଂ ଶ୍ରୋତା ମଧ୍ୟ ବୁଝିପାରନ୍ତି। ଗୋଟିଏ ପ୍ରକାର ବକ୍ତବ୍ୟକୁ ବେଳେବେଳେ ଅନ୍ୟ ପ୍ରକାରର କୁହାଯାଇଥାଏ ବା କରାଯାଇଥାଏ। ତ ଆମେ ଗୋଟିଏ କଥାକୁ ବିଭିନ୍ନ ଭେରାଇଟିରେ କରିପାରିବା। ଯେପରିକି ଆପଣମାନେ ଗୋଟିଏ ବାକ୍ୟକୁ ବିଭିନ୍ନ ଢଙ୍ଗରେ କହିପାରିବେ, କିନ୍ତୁ ତାହାର ଭାବ କୌଣସି ଚେଞ୍ଜ ହେବନି, ଅଥବା ଯେଉଁ ଭାବଟା ଯିବା କଥା ସେଇ ଭାବ ହିଁ ଯିବ। ଅଥବା ଆମେ ଯାହା ଶ୍ରୋତାକୁ ବୁଝେଇବାକୁ ଚାହୁଁଥିବା ବା ଆମର ଯାହା ଉଦ୍ଦେଶ୍ୟ ଥିବ, ସେ ଉଦ୍ଦେଶ୍ୟ ପ୍ରକାଶ ପାଉଥିବ ଏବଂ ଶ୍ରୋତା ସେଇ ବାକ୍ୟର ମିନିଂ ସେୟା ହିଁ ପାଉଥିବେ। ମିନିଂରେ କୌଣସି ଚେଞ୍ଜେସ୍ ହେବ ନାହିଁ। ତେବେ ଗୋଟିଏ ବାକ୍ୟକୁ ଯଦି ଆମେ ବିଭିନ୍ନ ଢଙ୍ଗରେ ପ୍ରକାଶ କରିପାରିବା, ବିଭିନ୍ନ ଢଙ୍ଗରେ ପ୍ରକାଶ କରି କହିପାରିବା, କିନ୍ତୁ ତା'ର ମିନିଂ ସେମ୍ ଆସେ, ତେବେ ସେତେବେଳେ ଆମେ ବାକ୍ୟ ରୂପାନ୍ତର କରିଥାଉ ବୋଲି କହୁ। ତ ବେଳେବେଳେ ଅଳ୍ପ କଥାକୁ ଆମେ ବେଳେବେଳେ କ'ଣ କରୁଛନ୍ତି ନା, ଛୋଟ କଥା ଗୁଡ଼ିକୁ ବଡ଼ କରି କହିଥାଉ ଏବଂ ବଡ଼ କଥା ଗୁଡ଼ିକୁ ଆମେ ବେଳେବେଳେ ଛୋଟ କରି କହିଥାଉ। ତ ବେଳେବେଳେ ଅଳ୍ପ କଥାକୁ ବହୁଳ ଭାବରେ ଏବଂ ବହୁ କଥାକୁ ଅଳ୍ପ ଭାବରେ ପ୍ରକାଶ କରିଥାଉ। ଦେଖନ୍ତୁ, ଏଠି ଦୁଇଟି ଉଦାହରଣ ରହିଛି। ପ୍ରଥମ ଉଦାହରଣ ଆମେ ଦେଖିବା। ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ, ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ଦେଖନ୍ତୁ, ଏଠି ଉକ୍ତିଟି ଲମ୍ବା ହେଇଛି। ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ, ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ, ଏଇଭଳି ଭାବରେ ଏଠି ହେଇଛି। ଆମେ ଏଇଟାକୁ ଯଦି ସଂକ୍ଷିପ୍ତ କରିବା ବା ଛୋଟ କରି କହିବା ବା ଏଇଟା ବହୁ କଥାଟାକୁ ଆମେ ଗୋଟେ ଅଳ୍ପରେ କହିବା, ତେବେ କ'ଣ ହେବ ନା, ଏଠାକୁ ଆସିଥିବା ଦମ୍ପତି, ଯେଉଁ ସ୍ୱାମୀ ସ୍ତ୍ରୀ ବଦଳରେ ଆମେ କ'ଣ କରିଦେଲେ ନା ଦମ୍ପତି କରିଦେଲେ। ଏଠାକୁ ଆସିଥିବା ଦମ୍ପତି ମୋ ସାଙ୍ଗର ଭାଇ ଆଉ ଭାଉଜ। ତ ଏଠାରେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ, ଯେଉଁ ତାଙ୍କ ସ୍ତ୍ରୀ ହେଲା, ତ ସେଠାରେ ଭାଇ ଆଉ ଭାଉଜକୁ କରାଗଲା। ତ ଏଠି ସଂକ୍ଷିପ୍ତ କରିକିରି ବାକ୍ୟଟିକୁ ଆମେ ପ୍ରକାଶ କଲେ। ତ ପ୍ରଥମ ବାକ୍ୟ ଦୀର୍ଘତା ଆଉ ଦ୍ୱିତୀୟ ବାକ୍ୟରେ ନାହିଁ। ତ ଯେଉଁ ପ୍ରଥମ ବାକ୍ୟରେ ଯେଉଁ ଦୀର୍ଘତା ଥିଲା, ଯେଉଁ ଲମ୍ବା ଚଉଡ଼ା ଭାବରେ ଲେଖାଯାଇଥିଲା, ତାହା ଦ୍ୱିତୀୟ ବାକ୍ୟରେ ନାହିଁ। କିନ୍ତୁ ପ୍ରଥମ ବାକ୍ୟରେ ଯେଉଁ ସେନ୍ସ ଥିଲା, ଯେଉଁ ମିନିଂ ଥିଲା, ଦ୍ୱିତୀୟ ବାକ୍ୟରେ ମଧ୍ୟ ସେଇ ସେନ୍ସ ଏବଂ ସେଇ ମିନିଂ ମଧ୍ୟ ରହିଛି। ମିନିଂରେ କୌଣସି ପରିବର୍ତ୍ତନ ହେଇନାହିଁ। ତ ପ୍ରଥମ ବାକ୍ୟରେ ଥିବା ସ୍ୱାମୀ ସ୍ତ୍ରୀ ସ୍ଥାନରେ ଦ୍ୱିତୀୟ ବାକ୍ୟରେ ଆମେ କ'ଣ କଲେ ନା ଦମ୍ପତି କଲେ। ସେହିପରି ପ୍ରଥମ ବାକ୍ୟରେ ଥିବା ତାଙ୍କ ସ୍ତ୍ରୀ ଦ୍ୱିତୀୟ ବାକ୍ୟରେ ଭାଉଜ ବୋଲି ଆମେ ଲେଖିଦେଇ ବାକ୍ୟଟିକୁ ସଂକ୍ଷିପ୍ତ ଆଉ ସୁନ୍ଦର କରିଦେଲେ।
ତ ଇଏ ଥିଲା ବାକ୍ୟର ଗୋଟେ ରୂପାନ୍ତକରଣ। ବର୍ତ୍ତମାନ ଆମେ ଦେଖିବା ଯେ ଏହାର ଡେଫିନେସନ୍ କ'ଣ ହୋଇପାରେ। ତ ଡେଫିନେସନ୍ଟି ହେଉଛି, ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ ବାକ୍ୟ ରୂପାନ୍ତର ବୋଲି କୁହାଯାଏ। ଦେଖନ୍ତୁ, ପ୍ରଥମ ବାକ୍ୟ ଯେଉଁ ଆମେ ନେଇଥିଲେ ଯେ ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ, ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ତ ଆମେ ଏହାକୁ ସଂକ୍ଷିପ୍ତ କରି ଲେଖିଲେ, ଏଠାକୁ ଆସିଥିବା ଦମ୍ପତି ମୋ ସାଙ୍ଗର ଭାଇ ଆଉ ଭାଉଜ। ତ ପ୍ରଥମ ବାକ୍ୟର ମିନିଂ ଯାହା ଥିଲା, ଦ୍ୱିତୀୟ ବାକ୍ୟର ମିନିଂ ମଧ୍ୟ ସେୟା ଥିଲା। ତ ଏଥିରେ କୌଣସି ଚେଞ୍ଜେସ୍ ହୋଇନାହିଁ। ତେବେ ବାକ୍ୟ ରୂପାନ୍ତର ଡେଫିନେସନ୍ ହେଉଛି, ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ ଆମେ ବାକ୍ୟ ରୂପାନ୍ତର ବୋଲି କହିବା। ତେବେ ଯେଉଁ ଆମେ ବାକ୍ୟ ଗୁଡ଼ିକ ପଢ଼ିଥିଲେ, ବାକ୍ୟର ଗଠନଗତ ରୂପାନ୍ତର ବର୍ତ୍ତମାନ କରିବା। ଆମେ ଆଗରୁ ପଢ଼ିଛନ୍ତି ଯେ ବାକ୍ୟର ଯେଉଁ ପ୍ରକାର ଭେଦରେ, ତ ପ୍ରକାର ଭେଦ ଭିତରେ ଆମେ ପଢ଼ିଥିଲେ ଗଠନାତ୍ମକ ରୂପ ଏବଂ ପ୍ରକାର୍ଯ୍ୟାତ୍ମକ ରୂପ। ସେଗୁଡ଼ିକୁ ଆମେ ରୂପାନ୍ତର କରିବା, ଯେପରିକି ସରଳ ବାକ୍ୟକୁ ଜଟିଳ ବାକ୍ୟ, ଜଟିଳ ବାକ୍ୟକୁ ଯୌଗିକ ବାକ୍ୟ, ଏସବୁ ଆମେ ଆଲ୍ଟରନେଟ୍ କରିକିରି କରିବା। ତ ପ୍ରଥମେ ଆମେ ଦେଖିବା ଯେ ବାକ୍ୟର ଗଠନଗତ ରୂପରେ କେମିତି ରୂପାନ୍ତର ଆମେ କରିବା। ଦେଖନ୍ତୁ, ପ୍ରଥମ କ ଉଦାହରଣରେ ଆମେ ଦେଖିବା, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ଏହା ଗୋଟିଏ ସରଳ ବାକ୍ୟ, କାରଣ ଏଠି ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି। ତେଣୁ ଏହା ଗୋଟିଏ ସରଳ ବାକ୍ୟ। ଯେଉଁମାନେ ଗତ ଭିଡ଼ିଓଟିକୁ ଦେଖିନାହାନ୍ତି, ଦେଖିନେବେ, ତେବେ ଯାଇ ଏଗୁଡ଼ିକ ବୁଝା ପଡ଼ିବ। ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି। ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି, ଏହା ଗୋଟିଏ ଯୌଗିକ ବାକ୍ୟ, କାରଣ ଏଥିରେ ଗୋଟିଏ ଅବ୍ୟୟ ପଦ ରହିଛି, ଗୋଟେ ହେଉଛି ସଂଯୋଜକ ଅବ୍ୟୟ ପଦ ରହିଛି। ତେଣୁ ଏହା ଗୋଟେ ଯୌଗିକ ବାକ୍ୟ। ନେକ୍ସଟ ହେଉଛି, ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ। ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ। ଏଇଟା ହେଉଛି ଜଟିଳ ବାକ୍ୟ, କାରଣ ଏଇଠି ଦୁଇଟି ବାକ୍ୟ ରହିଛି, ଦୁଇଟି ସମାପିକା ରହିଛି। ଗୋଟେ ହେଉଛି ନାଚିବ, ସୁନାମ ଅର୍ଜନ କରିବ। ତେବେ, ଯଦି, ତେବେ ଏଇଭଳି ପଦ ଯଦି ଆପଣମାନେ ବ୍ୟବହାର ହେଇଥିବ, ଏହା ଜଟିଳ ବାକ୍ୟର ସିମ୍ପଟମ୍। ତେଣୁ ଯଦି ହରି ଭଲ ନାଚେ ତେବେ ସେ ସୁନାମ ଅର୍ଜନ କରେ। ଦେଖନ୍ତୁ, ଯେତେବେଳେ ଯୌଗିକ ବାକ୍ୟ, ଯୌଗିକ କଥା ଆମେ ବିଚାର କରୁଛନ୍ତି, ହରି ଭଲ ନାଚୁଛି, ସୁନାମ ଅର୍ଜନ କରୁଛି, ତ ଏହି ବାକ୍ୟ ଦୁଇଟାରେ ଓ ରହିଛି। ତେଣୁ ଓ ଗୋଟେ ହେଉଛି ଅବ୍ୟୟ ପଦ। କ'ଣ ଅବ୍ୟୟ ପଦ? ତ ସେ ଅବ୍ୟୟ ପଦ ଦ୍ୱାରା ଏହା ସଂଯୋଗୀକରଣ ହେଇଛି, ତେଣୁ ଏଇଟା ଯୌଗିକ ବାକ୍ୟ। କିନ୍ତୁ ଯଦି ହରି ଭଲ ନାଚିବ, ତ ଏଇଠି ଦୁଇଟି ସାପେକ୍ଷ ଅଥବା ପରସ୍ପରକୁ ଅପେକ୍ଷା କରିଥିବା ଦୁଇଟି ବାକ୍ୟ। ଯଦି ହରି ଭଲ ନାଚିବ, ଯଦି ଏତିକିରେ ଆମେ ରହିଯିବା, ତେବେ ତାହା ଆଗକୁ ଆଉ କିଛି ଆକାଂକ୍ଷା ରହୁଛି କହିବା ପାଇଁ, ତେବେ ସେ ସୁନାମ ଅର୍ଜନ କରିବ। ତେବେ ଏଇଠି ଜଟିଳ ବାକ୍ୟ। କିନ୍ତୁ ଏଇ ଯେଉଁ ତିନୋଟି ଯାକ ବାକ୍ୟର, ଏଇ ଯେଉଁ ଆମର ତିନୋଟି ଯାକ ବାକ୍ୟ ରହିଛି, ଏଇ ତିନୋଟି ଯାକ ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ଏଇ ତିନୋଟି ବାକ୍ୟର ଅର୍ଥ କିନ୍ତୁ ଗୋଟିଏ। ଆମେ କେବଳ ବାକ୍ୟର ଗଠନଗତ ରୂପକୁ ପରିବର୍ତ୍ତନ କରିଛନ୍ତି, କିନ୍ତୁ ତାର ମିନିଂ ସେମ୍ ରହିଛି। ନେକ୍ସଟ ଦେଖିବା ଖ ନମ୍ବର ଉଦାହରଣ, ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏହା ଗୋଟିଏ ଯୌଗିକ ବାକ୍ୟ, କାରଣ ଏଠି ଗୋଟିଏ ଅବ୍ୟୟ ପଦ ରହିଛି। ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଏହା ଗୋଟିଏ ସରଳ ବାକ୍ୟ, କାରଣ ଏଠାରେ ଗୋଟିଏ ସମାପିକା କ୍ରିୟା ରହିଛି। ସେହିପରି ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ଘରକୁ ଫେରିଲେ, ଏଇଠି ଦୁଇଟି ସାପେକ୍ଷ ବାକ୍ୟ ରହିଛି, ସରି, ପରସ୍ପର ମାନେ ପରସ୍ପରକୁ ଯୋଡ଼ି ହେଇକିରି। ନେକ୍ସଟ ଉଦାହରଣରେ ଆମେ ଦେଖିବା ଯେ ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏହା ଗୋଟିଏ ଯୌଗିକ ବାକ୍ୟ। କାହିଁକି ନା ଏଠିରେ ଗୋଟିଏ କ'ଣ ରହିଛି ନା ଅବ୍ୟୟ ପଦ ଦ୍ୱାରା ସଂଯୋଗ ଅବ୍ୟୟ ରହିଛି ଏବଂ ଦୁଇଟି ପରସ୍ପର ନିର୍ଭରଶୀଳ ବାକ୍ୟ, ଦୁଇଟି ନିର୍ଭରଶୀଳ ସରଳ ବାକ୍ୟ ରହିଛି। ତ ଯଦି ଗୋଟିଏ ଯୌଗିକ ବାକ୍ୟରେ ଯେଉଁ ଦୁଇଟି ବାକ୍ୟ ଥାଏ, ତ ସେଗୁଡ଼ିକୁ ଆମେ ଯଦି ଅଲଗା ଅଲଗା କରି ଲେଖିବା, ତେବେ ତାର ମଧ୍ୟ ଅର୍ଥ ଆସୁଛି। ଝଡ଼ କମିଗଲା ଅର୍ଥ ଆସିବ, ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଦୁଇଟି ବାକ୍ୟକୁ ଅଲଗା ଅଲଗା କଲେ ସମ୍ପୂର୍ଣ୍ଣ ଅର୍ଥ ମଧ୍ୟ ପ୍ରକାଶ ପାଇବ। ସରଳ ବାକ୍ୟଟି ରହିଛି, ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଥାର୍ଡ଼ ନମ୍ବରଟି ହେଉଛି ଜଟିଳ ବାକ୍ୟ। ଯେହେତୁ ଝଡ଼ କମିଗଲା, ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏଠି କ'ଣ ଅଛି ନା ଦୁଇଟି ପରସ୍ପର ସାପେକ୍ଷ ବାକ୍ୟ ରହିଛି, ଅର୍ଥାତ୍ ପରସ୍ପରକୁ ନିର୍ଭରଶୀଳ। ଯେହେତୁ ଝଡ଼ କମିଗଲା, ତ ଏତିକିରେ ଆମେ କହିକି ରହିପାରିବା ନାହିଁ, ଆହୁରି କିଛି ଆକାଂକ୍ଷା ରହୁଛି, ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏହା ହେଉଛି ଜଟିଳ ବାକ୍ୟ। ଆପଣମାନେ ଯଦି ଅଭ୍ୟାସ କରିବେ, ତେବେ ନିହାତି ଭାବରେ ଆପଣମାନେ ଗୋଟିଏ ବାକ୍ୟକୁ ଅନ୍ୟ ବାକ୍ୟରେ ପରିଣତ କରିପାରିବେ ଗଠନଗତ ଦୃଷ୍ଟିରୁ। ତେବେ ଆପଣମାନେ ଅଭ୍ୟାସ କରିବାକୁ ପଡ଼ିବ। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତ୍ୟେକ ଟପିକ୍ ୱାଇଜ୍ ଆପଣମାନଙ୍କର ଯେଉଁ ଯେଉଁ ଟପିକ୍ କମ୍ପ୍ଲିଟ୍ ହେଉଛି, ଆପଣମାନେ ଦେଖିବେ ଭିଡ଼ିଓକୁ ଏବଂ ଆପଣଙ୍କର ବହିଟିକୁ ଭଲ ଭାବରେ ପଢ଼ିବେ। ଆମେ ଯେତେବେଳେ MCQ question ଗୁଡ଼ିକୁ ଆଲୋଚନା କରିବୁ, ସେତେବେଳେ ଆପଣମାନେ ମଧ୍ୟ ଦେଖିବେ ଏବଂ ଆପଣମାନେ ମଧ୍ୟ ସହଜରେ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଯିବା ତୃତୀୟ ନମ୍ବର ଉଦାହରଣକୁ। ଯେହେତୁ ଘରେ ଅଶାନ୍ତି ଦେଖା ଦେଇଛି, ସେହେତୁ ମୁଁ ସଭାକୁ ଯାଇପାରିବି ନାହିଁ। ଏଠି ଜଟିଳ ବାକ୍ୟ ରହିଛି, କାରଣ ଯେହେତୁ ଘରେ ଅଶାନ୍ତି ଦେଖାଯାଇଛି, ସେହେତୁ ମୁଁ ସଭାକୁ ଯାଇପାରିବି ନାହିଁ। କାରଣ ଏଠି ଦୁଇଟି ପରସ୍ପର ସାପେକ୍ଷ ଖଣ୍ଡବାକ୍ୟ ରହିଛି। ଗୋଟିଏ ଖଣ୍ଡବାକ୍ୟର କୌଣସି ଅର୍ଥ ଆମେ ପ୍ରକାଶ କରିପାରିବା ନାହିଁ, ତେଣୁ ଏହା ହେଉଛି ଜଟିଳ ବାକ୍ୟ। ଘରେ ଅଶାନ୍ତି ଦେଖାଦେଇଥିବାରୁ ମୁଁ ସଭାକୁ ଯାଇପାରିବି ନାହିଁ। ତ ଏହା ଗୋଟିଏ ସରଳ ବାକ୍ୟ। ଏଠାରେ ଗୋଟିଏ ସମାପିକା କ୍ରିୟା ରହିଛି। ଘରେ ଅଶାନ୍ତି ଦେଖାଯାଇଛି, ତେଣୁ ମୁଁ ସଭାକୁ ଯାଇପାରିବି ନାହିଁ। ତେଣୁ ଏଇ ଗୋଟେ ଅବ୍ୟୟ ପଦ ଯୋଡ଼ି ହେଇଛି, ତେଣୁ ଏହା ଗୋଟିଏ ଯୌଗିକ ବାକ୍ୟ। ନେକ୍ସଟ ଉଦାହରଣ ଦେଖିବା। ନେକ୍ସଟ ଉଦାହରଣ ହେଉଛି, ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ। ତ ଏହା ହେଉଛି ସରଳ ବାକ୍ୟ। ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ, ଏହା ହେଉଛି ଯୌଗିକ ବାକ୍ୟ, କାରଣ ଏଠି ଗୋଟିଏ ଅବ୍ୟୟ ପଦ ରହିଛି। ସେହିପରି ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଏହା ହେଉଛି ଜଟିଳ ବାକ୍ୟ। ବର୍ତ୍ତମାନ ଆମେ ଜାଣିଲେ ଯେ ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ। ତ ଗୋଟିଏ ବାକ୍ୟକୁ ବିଭିନ୍ନ ଗଠନାତ୍ମକ ଦୃଷ୍ଟିରୁ ଆମେ କେମିତି ରୂପାନ୍ତରିତ କରିପାରିବା। ନେକ୍ସଟ ଦେଖିବା ଆମେ ବାକ୍ୟର ଅର୍ଥଗତ ରୂପାନ୍ତର। ତ ପ୍ରଥମେ ଆମେ ବିବୃତ୍ତି ସୂଚକ ବାକ୍ୟକୁ ଦେଖିବା। ତ ବିବୃତ୍ତି ସୂଚକ ବାକ୍ୟକୁ ଆମେ ପ୍ରଶ୍ନବାଚକ ବାକ୍ୟ, ନାସ୍ତିବାଚକ ବାକ୍ୟ ଏବଂ ବିସ୍ମୟବାଚକ ବାକ୍ୟରେ ରୂପାନ୍ତରିତ କରିବା। ତ ପ୍ରଥମେ ଦେଖିବା ଉଦାହରଣଟି ରହିଛି ଯେ ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶସେବକ। ଏହା ଏକ ବିବୃତ୍ତି ସୂଚକ ବାକ୍ୟ। ଆମେ ଆଗରୁ ପଢ଼ିଛନ୍ତି ଯେ ବିବୃତ୍ତି ସୂଚକ ବାକ୍ୟ କ'ଣ। ଏହି ବାକ୍ୟକୁ ଭିନ୍ନ ପ୍ରକାରରେ ପ୍ରକାଶ କରାଯାଇପାରେ, କିନ୍ତୁ ତା'ର ଅର୍ଥ କୌଣସି ଚେଞ୍ଜେସ୍ ହେବ ନାହିଁ। ଏହାକୁ ମୁଖ୍ୟତଃ ପ୍ରଶ୍ନସୂଚକ, ନାସ୍ତିସୂଚକ, ବିସ୍ମୟସୂଚକ ବାକ୍ୟ ରୂପାନ୍ତର କରାଯାଇପାରେ। ଯଥା ଆମେ ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶସେବକ ଆଉ କାହାନ୍ତି? ତ ଏଇଟା ଆମେ କ'ଣ କଲେ ନା ପ୍ରଶ୍ନସୂଚକ, କାହାନ୍ତି ଆଉ କାହାନ୍ତି, ଏଇଟା ଗୋଟେ ପ୍ରଶ୍ନ କଲେ କାହାନ୍ତି ଲଗେଇକିରି, ତ ହେଉଛି ପ୍ରଶ୍ନସୂଚକ ବାକ୍ୟ। ଉତ୍କଳମଣି ଗୋପବନ୍ଧୁ ଭଳି ସଚ୍ଚା ଦେଶସେବକ ନାହାନ୍ତି। ସେଠି କାହାନ୍ତି, ଏଠି ନାହାନ୍ତି ଲାଗିଲା। ନାହାନ୍ତିର ଅର୍ଥ ନାସ୍ତିବାଚକ। ସେହିପରି ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶସେବକ ସତେ? ତ ଏଠି ଆମେ ଆଶ୍ଚର୍ଯ୍ୟ ପ୍ରକାଶ କରି କଲେ, ବିସ୍ମୟ ପ୍ରକାଶ କଲେ। ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶସେବକ ସତେ? ତ ଏଠି ବିସ୍ମୟ ଭାବ ଆମେ ପ୍ରକାଶ କଲେ। ତ ଏଇ ଯେଉଁ ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶସେବକକୁ ଆମେ ପ୍ରଥମେ ପ୍ରଶ୍ନସୂଚକ ବାକ୍ୟ, ତାପରେ ନାସ୍ତିସୂଚକ ବାକ୍ୟ ଏବଂ ତାପରେ ବିସ୍ମୟସୂଚକ ବାକ୍ୟ। ଯେତେବେଳେ ପ୍ରଶ୍ନସୂଚକ ବାକ୍ୟ ଆମେ କରୁଛନ୍ତି, ସେତେବେଳେ ଗୋଟିଏ ପ୍ରଶ୍ନବାଚକ ଚିହ୍ନ ସହିତ ଗୋଟିଏ ପ୍ରଶ୍ନସୂଚକ ପଦର ମଧ୍ୟ ବ୍ୟବହାର କରୁଛନ୍ତି। ସେହିପରି ନାସ୍ତିସୂଚକ ବାକ୍ୟରେ ଆମେ ନାସ୍ତିବାଚକ ପଦର ବ୍ୟବହାର କରୁଛନ୍ତି, ତା ସହିତ ଆମେ ନାସ୍ତିସୂଚକ ବାକ୍ୟକୁ ବାକ୍ୟରେ ବ୍ୟବହାର କଲା ଭଳି ବାକ୍ୟଟିକୁ ଗଠନ କରୁଛନ୍ତି। ଯେମିତି ଉତ୍କଳମଣିଙ୍କ ଭଳି ସଚ୍ଚା ଦେଶସେବକ ନାହାନ୍ତି। ତାପରେ ନେକ୍ସଟ ରହିଲା ଯେଉଁ ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶସେବକ ସତେ, ଏହା ବିସ୍ମୟ ସୂଚକ। ତ ଯେତେବେଳେ ଆମେ ବାକ୍ୟ ରୂପାନ୍ତର କରିବା ପରୀକ୍ଷାରେ, ନିହାତି ଭାବରେ ଆପଣମାନେ ଯେଉଁ ଚିହ୍ନ ଗୁଡ଼ିକୁ ବ୍ୟବହାର କରିବେ, ସେଇ ଚିହ୍ନ ଗୁଡ଼ିକୁ ନିହାତି ଭାବରେ ଏକ୍ସକ୍ଲାମେଟର ଚିହ୍ନ କି ପ୍ରଶ୍ନବାଚକ ଚିହ୍ନ କି ଆପଣମାନେ ବିରାମ ଚିହ୍ନ ଯେଉଁ ବ୍ୟବହାର କରିବେ, ସେଇଗୁଡ଼ିକ ନିହାତି ଭାବରେ ବ୍ୟବହାର କରି ଦେଖିବେ, ନତୁବା ଆପଣଙ୍କର ବାକ୍ୟ ରୂପାନ୍ତର ଠିକ୍ ଭାବରେ କରିଥିଲେ ମଧ୍ୟ ଆପଣଙ୍କର ଭୁଲ ହେଇଯିବ। ତ ନେକ୍ସଟ ଦେଖିବା ଆମେ। ନେକ୍ସଟ ରହିଛି ଆମର ପ୍ରଶ୍ନସୂଚକ ବାକ୍ୟ। ପ୍ରଶ୍ନସୂଚକ ବାକ୍ୟକୁ ଆମେ କ'ଣ କ'ଣ କରିପାରିବା? ବିଜୁବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ, ଏଇଟା ହେଉଛି ପ୍ରଶ୍ନବାଚକ ବାକ୍ୟ ଅଛି। ଆମେ ୟାକୁ ନାସ୍ତି ସୂଚକ, ବିବୃତ୍ତି ସୂଚକ ଏବଂ ବିସ୍ମୟ ସୂଚକ ବାକ୍ୟରେ ରୂପାନ୍ତରଣ କରିବା ଆମେ। ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ଏହା ଆମେ ନାସ୍ତିବାଚକ କଲେ। କ'ଣ ନା ବିଜୁବାବୁଙ୍କୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ତ ଏହି ବାକ୍ୟଟିକୁ ଆମେ ନାସ୍ତିବାଚକରେ ରୂପାନ୍ତରିତ କଲେ। ତ ନେକ୍ସଟ ଦେଖିବା। ନେକ୍ସଟ ରହିଛି ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଏହା ବିବୃତ୍ତି ସୂଚକ ହୋଇଗଲା। ନେକ୍ସଟ ହେଲା ବିସ୍ମୟ ସୂଚକ। ବିଜୁବାବୁ ପୁଣି ଓଡ଼ିଶାରେ କାହାର ଅଜଣା? ବିଜୁବାବୁ ପୁଣି ଓଡ଼ିଶାରେ କାହାର ଅଜଣା? ତ ଏହା ବିସ୍ମୟ ସୂଚକ ବାକ୍ୟ ରୂପାନ୍ତର କଲେ ଏବଂ ତା ସହିତ ଗୋଟିଏ ବିସ୍ମୟ ସୂଚକ ଚିହ୍ନ ମଧ୍ୟ ଲାଷ୍ଟରେ ବ୍ୟବହାର କଲେ। ନେକ୍ସଟ ରହିଲା ନାସ୍ତି ସୂଚକ ବାକ୍ୟକୁ ଆମେ ବିବୃତ୍ତି ସୂଚକ, ପ୍ରଶ୍ନ ସୂଚକ ଓ ବିସ୍ମୟ ସୂଚକ ବାକ୍ୟରେ ପରିଣତ କରାଯାଇପାରେ। ଯଥା ପ୍ରଥମ ଦେଇଛି, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ। ଏଇଟା ପ୍ରଥମ ବାକ୍ୟ। ଆମେ ତାକୁ ବିବୃତ୍ତି ସୂଚକ ବାକ୍ୟ କରିବା। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ, ଏହା ବିବୃତ୍ତି ସୂଚକ ବାକ୍ୟ ହୋଇଗଲା। ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ? ଏହା ହେଲା ପ୍ରଶ୍ନ। ଏଠି କ'ଣ ବୋଲି ଲାଗିଲା, ତେଣୁ ପ୍ରଶ୍ନ ହେଲା। ଅଜ୍ଞାତ ଯୁବକ ପୁଣି ଆଶ୍ରୟ, ଏହା ବିସ୍ମୟ ସୂଚକ ବାକ୍ୟରେ ପରିଣତ ଆମେ କଲେ। ନେକ୍ସଟ ଦେଖିବା, ବିସ୍ମୟ ସୂଚକ ବାକ୍ୟକୁ ଆମେ ବିବୃତ୍ତି ସୂଚକ, ପ୍ରଶ୍ନ ସୂଚକ ଏବଂ ନାସ୍ତି ସୂଚକ ବାକ୍ୟରେ ପରିଣତ କରିବା। ତ ପ୍ରଥମେ ଦେଖିବା, ପ୍ରଥମ ବାକ୍ୟଟି ହେଉଛି ଲଙ୍କାରେ ପୁଣି ହରିଶବ୍ଦ। ଏହା ଗୋଟେ ଲଙ୍କାରେ ପୁଣି ହରିଶବ୍ଦ, ଏହା ବିସ୍ମୟ ସୂଚକ ବାକ୍ୟ। ଏହାକୁ ଆମେ କ'ଣ କରିବା ନା ପ୍ରଥମେ ବିବୃତ୍ତି ସୂଚକ, ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା। ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା, ଏହା ହେଲା ବିବୃତ୍ତି ସୂଚକ। ତାପରେ ଲଙ୍କାରେ ହରିଶବ୍ଦ ଶୁଣାଯାଏ କି, ଏହା ପ୍ରଶ୍ନ ଆମେ କଲେ, ତେଣୁ ଏହା ପ୍ରଶ୍ନ ସୂଚକ। ନାସ୍ତି, ଲଙ୍କାରେ ହରିଶବ୍ଦ ମିଳିବା ସମ୍ଭବ ନୁହେଁ, ତ ନୁହେଁ, ନାସ୍ତି ସୂଚକ ପଦ ଗୋଟେ ବ୍ୟବହାର କରୁଛୁ, ତେଣୁ ଏଇଟା ନାସ୍ତିବାଚକ। ତାପରେ ନେକ୍ସଟ ଦେଖିବା, ସବୁଠୁ ଇମ୍ପୋର୍ଟାଣ୍ଟ ଏବେ ଆଲୋଚନା କରିବା ଆମେ। ଏଇ ଯେଉଁ ବାକ୍ୟ ରୂପାନ୍ତରୀକରଣର ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ବାଚ୍ୟଗତ ରୂପାନ୍ତରୀକରଣ। ତ ପରୀକ୍ଷା ନିହାତି ଭାବରେ ଯେତେବେଳେ ଆପଣମାନଙ୍କର ବାକ୍ୟ ରୂପାନ୍ତରୀକରଣର ପ୍ରଶ୍ନ ଆସେ, ନିହାତି ଭାବରେ ବାଚ୍ୟଗତ ରୂପାନ୍ତରୀକରଣ ମୁଖ୍ୟତଃ ଆସିଥାଏ। ତ ଏଇ ଟପିକ୍ଟୁ ଆମେ ବୁଝିବା ପୂର୍ବରୁ ଆମେ ଜାଣିବା ଯେ କ୍ରିୟା ଜାଣିଥିବା ଦରକାର, କର୍ମ ଜାଣିଥିବା ଦରକାର ଏବଂ କର୍ତ୍ତୃବାଚ୍ୟ କ'ଣ ଏବଂ କର୍ମବାଚ୍ୟ ସମ୍ପର୍କରେ ଜାଣିବା। ଆମେ ଏଠି ସଂକ୍ଷିପ୍ତରେ ବର୍ତ୍ତମାନ ଆଲୋଚନା କରିଦେବା। ଯଦି ଆପଣମାନଙ୍କ ମଧ୍ୟରୁ ଯଦି ଅନେକ ଜାଣିନାହାନ୍ତି ଯେ କର୍ତ୍ତୃବାଚ୍ୟ କ'ଣ, କର୍ମବାଚ୍ୟ କ'ଣ ଏବଂ କ୍ରିୟା ଏବଂ ସକର୍ମକ କ୍ରିୟା, ଅକର୍ମକ କ୍ରିୟା ଏବଂ ଆପଣଙ୍କର ଯେଉଁ ରହିଛି ସବଜେକ୍ଟ ବା ଆପଣମାନଙ୍କର କର୍ତ୍ତା, ସେ ସମ୍ପର୍କରେ ଯଦି ଆପଣମାନେ ଜାଣିନାହାନ୍ତି, ତ ଡିଟେଲ୍ ଗୋଟିଏ ଭିଡ଼ିଓ ଆମେ ନେଇ ଆସିବୁ, ଯଦି ଆପଣମାନେ ଅଧିକରୁ ଅଧିକ କମେଣ୍ଟ କରନ୍ତି। ତେବେ ଚାଲନ୍ତୁ ଦେଖିନେବା ଯେ ଆପଣମାନଙ୍କର ବାଚ୍ୟଗତ ରୂପାନ୍ତରଣ କିପରି ହେଉଛି। ତ ସକର୍ମକ କ୍ରିୟା, ତାର ଅର୍ଥ ହେଉଛି, ଆପଣ ଟିକେ ମୁଁ ହିଣ୍ଟସ୍ ଦେଇଦେଉଛି, ସକର୍ମକ କ୍ରିୟା ମାନେ ଗୋଟେ କ୍ରିୟାର କର୍ମ ଥିଲେ ସହିତ କର୍ମ ଅଥବା ସକର୍ମ, ଅଥବା ମୁଁ ଭାତ ଖାଉଛି, ତ ଭାତ ହେଉଛି ଏଠି କର୍ମ, ଖାଇବା ହେଉଛି କ୍ରିୟା। ମୁଁ ଖାଏ, ତ ଏଠାରେ କୌଣସି କର୍ମ ନାହିଁ, ଏଠି ହେଉଛି ଅକର୍ମକ କ୍ରିୟା। ତ ଏତିକି ଜାଣିଦେଲେ। ତ ପ୍ରାୟତଃ ସକର୍ମକ କ୍ରିୟା ଯେଉଁଠି ଅଛି ସେଟା ହେବ କର୍ମବାଚ୍ୟ, କାରଣ କର୍ମ ଉପରେ ପ୍ରାଧାନ୍ୟ ଦିଆଯାଇଥିବ। କର୍ତ୍ତୃବାଚ୍ୟ ପଢ଼ିବା। ତ ଏଠାରେ ପ୍ରଥମେ ଯେଉଁ ରହିଲା ଯେ ବିଜୟ କଲିକତା ଯିବ, ବିଜୟ କଲିକତା ଯିବ। ଏଠି କର୍ତ୍ତୃବାଚ୍ୟ ହେଇଛି, କାରଣ ଏଠି ବିଜୟ ଉପରେ ଅଧିକ ଆଲୋକପାତ କରାଯାଇଛି। ସେହିପରି କର୍ମବାଚ୍ୟରେ କ'ଣ ହେବ ନା ବିଜୟର କଲିକତା ଯିବା ହେବ ବା ବିଜୟ ଦ୍ୱାରା କଲିକତା ଯିବା ହେବ। ଏଠି ଦ୍ୱାରା ପଦଟି ଉହ୍ୟ ରହିଛି, କିନ୍ତୁ ଆମେ ଦ୍ୱାରା ମଧ୍ୟ ବିଜୟର କଲିକତା ବା ବିଜୟ ଦ୍ୱାରା ମଧ୍ୟ ହେବ। ଏଠି କ'ଣ ହେଉଛି ନା ର, ଦ୍ୱାରା ଏସବୁ ବିଭକ୍ତି ଯେତେବେଳେ ଯୁକ୍ତ ହେବ, ଯଦି ଆପଣ ବିଭକ୍ତି ଲଗାନ୍ତି ତେବେ ତାହା କର୍ମବାଚ୍ୟରେ ପରିଣତ ହେବ। ଯେତେବେଳେ କର୍ତ୍ତୃବାଚ୍ୟ କର୍ମବାଚ୍ୟରେ ପରିଣତ ହେବ। ଦେଖନ୍ତୁ, ଆଉ ଗୋଟେ ଉଦାହରଣ ଦେଖିବା ଯେ କର୍ମବାଚ୍ୟ। କର୍ମବାଚ୍ୟ କ'ଣ ରହିଛି ନା ରାଧେ ଶ୍ୟାମଙ୍କ ଦ୍ୱାରା। ଦେଖ, ଯେତେବେଳେ ଆମେ, ମୁଁ କହିଥିଲି ନା, ଯେତେବେଳେ ଆମେ ବିଭକ୍ତି ଯୁକ୍ତ କରିବା ସେତେବେଳେ କ'ଣ ହେବ ନା ସେତେବେଳେ ତାହା କର୍ମବାଚ୍ୟରେ ହେଇଯିବ। ଦ୍ୱାରା, କର, ର ଏସବୁ ଯଦି ଲାଗିବ ବୋଲେ ତାହା କ'ଣ ହେଇଯିବ? କର୍ମବାଚ୍ୟ ହେଇଯିବ। ରାଧା ଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ। ତ ଏଠି କ'ଣ ଭାଷଣକୁ ପ୍ରାଧାନ୍ୟ ଦିଆଯାଇଛି କର୍ମ ଉପରେ। ଭାଷଣ ଭଲ ହୁଏ, ଏଠି କର୍ମ ଉପରେ ପ୍ରାଧାନ୍ୟ ଦିଆଯାଇଛି, ତେଣୁ ଏଠି ହେଉଛି କର୍ମବାଚ୍ୟ। ସେହିପରି କର୍ତ୍ତୃବାଚ୍ୟ କ'ଣ ନା ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି। ରାଧାଶ୍ୟାମ ଭଲ ଭାଷଣ ଦେଇ, ଏଠି ରାଧାଶ୍ୟାମ ବାବୁଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି, ତେଣୁ ଏହା ହେଉଛି କର୍ତ୍ତୃବାଚ୍ୟ। ତ ଏଇ ଭିଡ଼ିଓରେ କର୍ତ୍ତୃବାଚ୍ୟ, କର୍ମବାଚ୍ୟ ଉପରେ ସମ୍ପୂର୍ଣ୍ଣ ଭିଡ଼ିଓଟି ଆମେ ନେଇ ଆଣିବୁ ଏବଂ ସେଥିରେ ମଧ୍ୟ ଆପଣଙ୍କୁ କିପରି ପରିବର୍ତ୍ତନ କରିବେ ସେ ସମ୍ପର୍କରେ ମଧ୍ୟ ଆମେ ଡିଟେଲ୍ ବୁଝେଇଦେବୁ, କିନ୍ତୁ ଆପଣମାନଙ୍କୁ କମେଣ୍ଟରେ ନିହାତି ଭାବରେ ଅଧିକରୁ ଅଧିକ ଲେଖିବାକୁ ହେବ। ନେକ୍ସଟ ଦେଖିବା, ନେକ୍ସଟ ଉଦାହରଣଟି କ'ଣ ରହିଛି? ନେକ୍ସଟ ଉଦାହରଣ ରହିଛି ଭାବବାଚକ। ତନୁଜାର ନାଚ ହେଉ, ତନୁଜାର ନାଚ ହେଉ, ତନୁଜା ନାଚୁ, ତନୁଜା ନାଚୁ, ତନୁଜାର ନାଚ ହେଉ ହେଉଛି ଭାବବାଚକ। କର୍ତ୍ତୃବାଚକ କ'ଣ ନା ତନୁଜା ନାଚୁ। ଏଠି ତନୁଜା ଉପରେ ଅଧିକ ଗୁରୁତ୍ୱ ଦିଆହେଲା, ତେଣୁ ଏଇଟା ହେଲା କର୍ତ୍ତୃବାଚ୍ୟ। କର୍ତ୍ତା ଉପରେ ଅଧିକ ଗୁରୁତ୍ୱ ଦେଲେ ସେଟା ହେଉଛି କର୍ତ୍ତୃବାଚ୍ୟ। ନେକ୍ସଟ ଦେଖିବା ଆମେ କର୍ତ୍ତୃବାଚ୍ୟ ଦେଇଛି ମା ରାନ୍ଧୁଛନ୍ତି, ମା ରାନ୍ଧୁଛନ୍ତି। ଭାବବାଚକ ହେଲା ମାଙ୍କର ରନ୍ଧା ଚାଲିଛି, ମାଙ୍କର ରନ୍ଧା ଚାଲିଛି। ବା ଆମେ ଆଉ ଗୋଟେ ଦେଖିବା, କୁନା ଦ୍ୱାରା ବସିବା ହୁଏ ନାହିଁ, କୁନା ଦ୍ୱାରା ବସିବା ହୁଏ ନାହିଁ। ଏହା ମଧ୍ୟ ଗୋଟେ ଭାବବାଚକ। କୁନା ଦ୍ୱାରା ବସିବା ହୁଏ ନାହିଁ, ଏହା ଭାବବାଚକ। ସେପରି ରାମ ବହି ପଢ଼ିଛି, ଏଇଟା ହେଉଛି କର୍ତ୍ତୃବାଚ୍ୟ। ରାମ ଦ୍ୱାରା ବହି ପଢ଼ା ହେଉଛି, that means ଏଠି ରାମ କର୍ତ୍ତା ଥିଲେ ମଧ୍ୟ ବହି ପଢ଼ିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ଗୋଟିଏ ବିଭକ୍ତି ଯୁକ୍ତ ହୋଇଛି ଦ୍ୱାରା, ତେଣୁ ଏହା ଆମର କ'ଣ ହେବ ନା ଆପଣଙ୍କର କର୍ମବାଚ୍ୟ ହୋଇଯିବ। ତ ପରୀକ୍ଷାରେ ଆପଣଙ୍କୁ ବାକ୍ୟ ରୂପାନ୍ତର ଯଦି କର୍ତ୍ତୃବାଚ୍ୟ ଦେଇଥିବ କର୍ମବାଚ୍ୟ ପଚାରିବ, କର୍ମବାଚ୍ୟ ଦେଇଥିବ କର୍ତ୍ତୃବାଚ୍ୟ, କର୍ମବାଚ୍ୟରେ ଭାବବାଚକ ପଚାରିପାରେ। ବା ଏହା ଯଦି ଆପଣଙ୍କର MCQ କୋଶ୍ଚିନ୍ରେ ପଚାରେ ତେବେ ଏହା କେଉଁ ବାଚ୍ୟ ବୋଲି ମଧ୍ୟ ପଚାରିପାରେ। ତେବେ ଯଦି ଆପଣମାନେ ଅଧିକରୁ ଅଧିକ କମେଣ୍ଟ କରନ୍ତି ତେବେ ଆମେ ବାଚ୍ୟ ଉପରେ ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ସେଥିରେ ଆମେ ଆଲୋଚନା କରିବା କ୍ରିୟା, କର୍ତ୍ତା, ସକର୍ମକ କ୍ରିୟା, ଅକର୍ମକ କ୍ରିୟା, କର୍ତ୍ତୃବାଚ୍ୟ କ'ଣ, କର୍ମବାଚ୍ୟ କ'ଣ ଏବଂ ଭାବବାଚ୍ୟ କ'ଣ, ଏ ସମ୍ପର୍କରେ ଡିଟେଲ୍ ଆମେ ଆଲୋଚନା କରିବା। ତେବେ ଆସନ୍ତା ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣମାନଙ୍କର ବାକ୍ୟ ସଂକ୍ଷେପଣ। ବାକ୍ୟ ସଂକ୍ଷେପଣକୁ ଆମେ ଆଉ ଗୋଟିଏ ଭିଡ଼ିଓରେ ଆଲୋଚନା କରିବା। ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।